ସେ ପ୍ରକୃତିର ଗୋଟିଏ ନିୟମ ଭିତରେ ମୁଖ୍ୟ ନିୟମ ହେଉଛି କି ଆମେ ଜଲ୍ଦି ଶୋଇବା ଏବଂ ଜଲ୍ଦି ଉଠିବା। ଜଣେ ବହୁତ ସୁନ୍ଦର କ୍ୟାପସନ୍ ଜଣେ ୱାଇସ୍ ବ୍ୟକ୍ତି ଲେଖିଛନ୍ତି, ଆପଣମାନେ ସମସ୍ତେ ବହୁତ ଥର ଶୁଣିଥିବେ, "Early to bed and early to rise, it makes a man healthy, wealthy and wise." ଯଦି ଆପଣ ଧନବାନ, ସ୍ୱାସ୍ଥ୍ୟବାନ ଆଉ ବୁଦ୍ଧିବାନ ହେବାକୁ ଚାହୁଁଛନ୍ତି, ତାହେଲେ ଗୋଟିଏ କାମ କରନ୍ତୁ। ସିଏ ହେଉଛି କ'ଣ? ଜଲ୍ଦି ଶୋଇପଡ଼ନ୍ତୁ, ଜଲ୍ଦି ଉଠି ପଡ଼ନ୍ତୁ। ତା ଦ୍ୱାରା ଆପଣଙ୍କ ଜୀବନ ଭଲ ହେଇଯିବ। ଆପଣ କହିବେ, ଆ ଦେହରେ ଲଜିକ୍ କ'ଣ ଅଛି? ଶୋଇବ ତ ମଣିଷ ଯେତିକି ସେତିକି ଶୋଇବ, ସକାଳେ ଆହୁରି ଭଲ ନିଦ ଆସିବ। ସାଉଣ୍ଡ ସ୍ଲିପଟା ନହେଲେ ଜୀବନ ଭଲ ହେଇପାରିବନି। ସେଥିପାଇଁ ସକାଳେ ଯଦି ଆମକୁ ଭଲ ନିଦ ଆସୁଛି, ସେଇ ସମୟରେ ଶୋଇବା ଦରକାର। କିନ୍ତୁ ଗୋଟିଏ ଭୁଲ ଧାରଣା। ତା ଭିତରେ ଗୋଟିଏ ବହୁତ ସୁନ୍ଦର କଥାଟି ଅଛି। ଜଲ୍ଦି ଉଠିଲେ ଆମକୁ କ'ଣ ମିଳିବ? ଆମେ ସମସ୍ତେ ଜାଣିଛେ, ଆମର ସମ୍ପୂର୍ଣ୍ଣ ଉର୍ଜାର ଯେଉଁ ଜଗତ ଅଛି, ଯଦି ଆମେ ତାକୁ କହିବା କି ସମ୍ପୂର୍ଣ୍ଣ ସୋଲାର ସିଷ୍ଟମରେ, ସମ୍ପୂର୍ଣ୍ଣ ଗ୍ୟାଲାକ୍ସିରେ, ସମ୍ପୂର୍ଣ୍ଣ ଗ୍ୟାଲାକ୍ସିରେ ଯଦି କିଛି କେହି ଏନର୍ଜିର ସୋର୍ସ ଅଛି, ପୃଥିବୀ ପୃଷ୍ଠ ଉପରେ ଏନର୍ଜିର ସୋର୍ସ ହେଉଛି ସୂର୍ଯ୍ୟ। ସୂର୍ଯ୍ୟ ହିଁ ଅଲ୍ଟିମେଟ୍ ଏନର୍ଜିର ସୋର୍ସ। ସିଏ ଆମକୁ ଏନର୍ଜି ପ୍ରଦାନ କରିଥାନ୍ତି। ଆଉ ସେଇ ସୂର୍ଯ୍ୟ ଯେତେବେଳେ ଉଦୟ ହେଇଥାନ୍ତି, ସୂର୍ଯ୍ୟ ଉଦୟର ଯେଉଁ ସମୟ, ସେଇ ସମୟରେ ସିଏ ଏ ସଂସାରକୁ ବହୁତ ପଜିଟିଭ ଏନର୍ଜି ଦେବା ପାଇଁ ପଜିଟିଭ ଏନର୍ଜିର ଭଣ୍ଡାର ନେଇକି ଆସିଥାନ୍ତି। କହଳା କହଳା ସୂର୍ଯ୍ୟ କିରଣ ଯଦି ଆମ ଦେହ ଉପରେ ପଡୁଛି, ସେ ଖାଲି ଆମ ଦେହକୁ ସୁସ୍ଥ କରୁଛି ତାହା ନୁହେଁ, କିନ୍ତୁ ସେ ଆମ ମନକୁ ମଧ୍ୟ ଉର୍ଜା ପ୍ରଦାନ କରୁଛି, ଏନର୍ଜି ପ୍ରଦାନ କରୁଛି। ଆମ ମନ ତା ଦ୍ୱାରା ଶକ୍ତିଶାଳୀ ହେଉଛି। ତ ଯୋଉ ବ୍ୟକ୍ତି ସକାଳେ ସୂର୍ଯ୍ୟ ଉଦୟ ପୂର୍ବରୁ ନିଜକୁ ନିଜ ପ୍ରସ୍ତୁତ କରି ସୂର୍ଯ୍ୟ ଉଦୟର ଆନନ୍ଦ ଅନୁଭବ କରିଥାନ୍ତି, ସୂର୍ଯ୍ୟଙ୍କର ଉପସ୍ଥିତିକୁ ନିଜ ଦେହ ଉପରେ, ନିଜ ମନ ଉପରେ ପଡ଼ିବାକୁ ଦେଇପାରିଥାନ୍ତି, ସେ ବ୍ୟକ୍ତିମାନେ ନିଶ୍ଚିତ ଭାବରେ ୱାଇଜ୍ ହେବେ। ସେ ବ୍ୟକ୍ତିମାନେ ନିଶ୍ଚିତ ଭାବରେ ୱେଲ୍ଦି ଆଉ ହେଲ୍ଦି ମଧ୍ୟ ହେବେ। ତ ଯଦି ଆମେ ଭଲ ଜୀବନଟିଏ ଜିଇବାକୁ ଚାହୁଁଛେ, ତାହେଲେ ଦରକାର ଅଛି କି ଆମେ ସକାଳୁ ସକାଳୁ ଜଲ୍ଦି ଉଠିବା। ଆଉ ଆମକୁ ପରମପିତା ପରମାତ୍ମା ଶିଖେଇଛନ୍ତି କି ଆମ ସମସ୍ତଙ୍କୁ ଅମୃତ ବେଳା ସମୟରେ ଉଠିବା ଦରକାର। ସକାଳର ଯୋଉ 3:30, 4ଟାର ସମୟ, ତାକୁ କୁହାଯାଉଛି ଅମୃତ ପ୍ରହରର ସମୟ। ସେଇ ସମୟରେ ଯୋଉ ବି ବ୍ୟକ୍ତି ଉଠିକି ସାଧନା କରିବ, ନିଶ୍ଚିତ ଭାବରେ ସିଏ ସାଧକ ତା ସାଧନାର ଫଳ ପାଇବ। ଯଦି ବିଦ୍ୟାର୍ଥୀମାନେ ସକାଳର ସେଇ ସମୟରେ ଉଠିକିରି କିଛି ପାଠ ପଢ଼ିବେ, ନିଶ୍ଚିତ ଭାବରେ ତାଙ୍କର ମେମୋରି ସାର୍ପ ହବ, ସେମାନେ ଭଲ ମନେ ରଖିପାରିବେ, ଭଲ ପାଠ ପଢ଼ିପାରିବେ। କାରଣ କ'ଣ? ତା ପାଇଁ ବି ଗୋଟେ ଭଲ ସାଇକୋଲୋଜି ଅଛି। ଆମ ସାଇକୋଲୋଜିଷ୍ଟ ମାନେ ଆମ ମାଇଣ୍ଡଟାକୁ ଗୋଟେ ବ୍ଲଟିଂ ପେପର ସହିତ ତୁଳନା କରୁଛନ୍ତି। ଯେମିତି ବ୍ଲଟିଂ ପେପର ଥାଏ, ତାର ଗୋଟେ ସୋକିଂ କାପାସିଟି ଥାଏ। ସେ ସେତିକି ସୋକ୍ କରିସାରିଲା ପରେ ଆଉ ସିଏ ସୋକ୍ କରେନି। ହଁ, ଆଗେ ପିଲାମାନେ ସବୁ ଫାଉଣ୍ଟେନ ପେନ୍ରେ ଯେତେବେଳେ ଲେଖୁଥିଲେ, ସେ ସମୟରେ ବ୍ଲଟିଂ ପେପର ବହୁତ ୟୁଜ୍ କରୁଥିଲେ। ଯଦି ଇଙ୍କଟା ଲିକ୍ କରିବ, ତାହେଲେ ବ୍ଲଟିଂ ପେପରଟାକୁ ୟୁଜ୍ କରୁଥିଲେ। ତ ସେଇ ପ୍ରକାର ଆମ ମନଟା ଯିଏ ବ୍ଲଟିଂ ପେପର, ସେ ସକାଳୁ ଶୋଇକି ଉଠି ସାରିଲା ପରେ ଏକଦମ ଡ୍ରାଏ ବ୍ଲଟିଂ ପେପର ଅଛି। ସେଇ ସମୟରେ ଆମେ ତାକୁ ଯାହା ବି କିଛି ଦବା, ଯାହା ତା ଉପରେ ଲେଖିବାକୁ ଚାହିଁବା, ଯାହା ତା ଉପରେ ପକେଇବାକୁ ଚାହିଁବା, ସେ ତାକୁ ଭଲ ଭାବରେ ଆବସର୍ବ କରି ନେଇଯିବ। ତାପରେ ତାର କାପାସିଟିଟା ଦିନ ବେଳକୁ କମି ଯାଇଥିବ। ଯଦି ବିଦ୍ୟାର୍ଥୀମାନେ ସକାଳୁ ସକାଳୁ ଉଠି ଫ୍ରେଶ ବ୍ଲଟିଂ ପେପର ଉପରେ ନିଜର ପାଠ ପଢ଼ିବେ ୟା କିଛି ଭଲ ଚିନ୍ତନ ମନନ କରିବେ, ଭଲ କଥା ଭାବିବେ, ପ୍ରଭୁ ସ୍ମରଣ କରିବେ, ତ ତାର ଗୋଟିଏ ଇମ୍ପ୍ରେସନ ମଣିଷ ଆତ୍ମା ଉପରେ ପଡ଼ିବ, ତାର ମେମୋରି ଉପରେ ପଡ଼ିବ, ତା ସିଷ୍ଟମ ଉପରେ, ତା ଥିଙ୍କିଙ୍ଗ ଉପରେ ପଡ଼ିବ, ଥିଙ୍କିଙ୍ଗ ଷ୍ଟାଇଲ ଉପରେ ପଡ଼ିବ। ତ ଠିକ ବହୁତ ଭଲ, ବହୁତ ଉପଯୋଗୀ ସମୟ ହେଉଛି ସକାଳ ସମୟଟା। ପ୍ରତ୍ୟେକ ବ୍ୟକ୍ତି ଯେ ନିଜ ଜୀବନକୁ ଗୋଟିଏ ଆଲୋକିତ ଜୀବନ ତିଆରି କରିବାକୁ ଚାହୁଁଛି, ଭଲ ଜୀବନଟିଏ ତିଆରି କରିବାକୁ ଚାହୁଁଛି, ତାକୁ ଦରକାର କି ସେ ସକାଳୁ ଜଲ୍ଦି ଉଠୁ ଏବଂ ପରମାତ୍ମାଙ୍କର ଏଇ ଯୋଉ ବ୍ଲେସିଂ ସକାଳ ଟାଇମର, ଯୋଉଟାକି ଏନର୍ଜିର ସୋର୍ସ, ସୂର୍ଯ୍ୟଙ୍କର ଉପସ୍ଥିତି ସଂସାରରେ ରହୁଛି, ଆମ ମନ ବଡ଼ ଫ୍ରେଶ ରହୁଛି, ପ୍ରକୃତି ଭିତରେ ଗୋଟେ ଚେହଚହାଟ ରହୁଛି, ସବୁ ଜିନିଷ ଏକଦମ ସ୍ଥିର ସୁନ୍ଦର ହଉଛି। ତାର ଆନନ୍ଦ ନେଇକି ଜୀବନଟାକୁ ଭଲ ତିଆରି କରନ୍ତୁ। ପ୍ରୁଡେଣ୍ଟ କ୍ୟାରେକ୍ଟର ପାଇଁ, ଗୋଟିଏ ଭଲ ଚରିତ୍ରବାନ ଜୀବନରେ କ'ଣ ଆବଶ୍ୟକତା ଅଛି? ଲୋକେ କୁହନ୍ତି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଚରିତ୍ରର ସମ୍ପଦ ସବୁଠୁ ବଡ଼ ସମ୍ପଦ। They say if money is lost, nothing is lost. If health is lost, something is lost. But if character is lost, everything is lost. ତ ଜୀବନରେ ସବୁଠୁ ବଡ଼ ମହତ୍ତ୍ୱପୂର୍ଣ୍ଣ ଜିନିଷ ହେଉଛି ଚରିତ୍ର, ଯାହାକୁ ନିଶ୍ଚିତ ଭାବରେ ସମ୍ଭାଳିକି ରଖିବା ଦରକାର। ବାସ୍ତବରେ ଚରିତ୍ରଟା କ'ଣ? କାହାକୁ ଭଲ ଚରିତ୍ର କହିବା? ଆମେ କିଛି ଅନ୍ୟମାନଙ୍କ ଠାରୁ ଇଏ ସଂସାରରେ ରହିବା ପାଇଁ ଏକ୍ସପେକ୍ଟ କରୁ। ଆମ ଭିତରେ ଗୋଟିଏ ବିବେକ ଶକ୍ତି ଅଛି, ଯିଏ ଭଲ ମନ୍ଦକୁ ଜାଣିପାରୁଛି। ସେଇ ଭଲ ବିବେକର ଭଲ କଥାଟିକୁ ଶୁଣିକିରି ଆମେ ଯଦି ଜାଣିପାରିବା, ତାହେଲେ ଜାଣିପାରିବା ଚରିତ୍ରବାନ ବ୍ୟକ୍ତି କାହାକୁ କୁହାଯାଏ। ଜଣେ ରୂପବାନ ବ୍ୟକ୍ତିକୁ ଦେଖି ଆପଣ ତାକୁ ଦେଖିବାକୁ ଇଚ୍ଛା କରିପାରନ୍ତି। ଜଣେ ଧନବାନ ବ୍ୟକ୍ତିକୁ ଦେଖିକି ତାକୁ ଆପଣ କିଛି ସମୟ ପାଇଁ ରେସ୍ପେକ୍ଟ କରିବାକୁ ଇଚ୍ଛା କରିପାରନ୍ତି। ଜଣେ ପୋଷ୍ଟରେ ଥିବା ବ୍ୟକ୍ତିକୁ ଆପଣ ରେସ୍ପେକ୍ଟ କରିପାରନ୍ତି। କିନ୍ତୁ ଯଦି ଆମେ ମସ୍ତକ କାହା ଆଗରେ ନୁହାଇଥାଉ, ସେ ହେଉଛନ୍ତି ଚରିତ୍ରବାନ ବ୍ୟକ୍ତି। ଚରିତ୍ରବାନ ବ୍ୟକ୍ତିଙ୍କର ଶ୍ରେଷ୍ଠ ଚରିତ୍ର ବିଷୟରେ ଶୁଣି ସବୁବେଳେ ଆମେ ନତମସ୍ତକ ହେଇଯାଇଥାଉ, ଆମ ମସ୍ତକ ନାହିଁ ଯାଇଥାଏ। ତ ଯଦି ଆମେ ଭଲ ଜୀବନ, ଗୋଟିଏ ଆଲୋକିତ ଜୀବନ ଜିବାକୁ ଚାହୁଁଛେ, ତା ପାଇଁ ଆମକୁ ଆମ ଚରିତ୍ର ଶ୍ରେଷ୍ଠ କରିବା ଦରକାର। ଚରିତ୍ର କ'ଣ? ପର୍ସନାଲ କ୍ୟାରେକ୍ଟର ବି ବହୁତ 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 ଭଲ ହେବା ଦରକାର। ପରମାତ୍ମା ଆମକୁ ଗୋଟିଏ ଭଲ କଥା କହିଛନ୍ତି, ସେ ହେଲା ବସୁଧୈବ କୁଟୁମ୍ବକମ। ଏ ସମ୍ପୂର୍ଣ୍ଣ ବିଶ୍ୱ ଗୋଟିଏ ପରିବାର। ଆମ ଦୃଷ୍ଟିବୃତ୍ତି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଭାଇ ଭାଇର ଆତ୍ମିକ ଦୃଷ୍ଟିକୋଣ ହେବା ଦରକାର। ଯେହେତୁ ଆମେ ସମସ୍ତେ ଏକ ଈଶ୍ୱରଙ୍କର ସନ୍ତାନ, ଆମେ ନିଜେ ନିଜେ ନିଜ ଭିତରେ ଆମ ସମ୍ବନ୍ଧ ଭାଇ ଭାଇର ସମ୍ବନ୍ଧ ରହିଛି। ତ ପ୍ରତ୍ୟେକ ବ୍ୟକ୍ତିର ଡିଗ୍ନିଟି ପାଇଁ ଗୋଟିଏ ରେସ୍ପେକ୍ଟ ରହୁ ଆଉ ଆମ ଭିତରେ ଶ୍ରେଷ୍ଠ ପର୍ସନାଲ କ୍ୟାରେକ୍ଟର ରହୁ। ଦ୍ୱିତୀୟ କଥା ହେଲା ଚରିତ୍ର, ସାମାଜିକ ଚରିତ୍ର, ଫାଇନାନ୍ସିଆଲ କ୍ୟାରେକ୍ଟର, ଧନର ଚରିତ୍ର, ତା ବିଷୟରେ ବି ଆମକୁ ବହୁତ ସୁଦୃଢ଼ ରହିବା ଦରକାର। କ'ଣ ସେ ଚରିତ୍ର? ଆମେ ସମସ୍ତେ ଜାଣିଛେ ବିଶ୍ୱେଶ୍ୱରୈୟା ଜଣେ ବହୁତ ବଡ଼, ବିଶ୍ୱେଶ୍ୱରୈୟା ଜଣେ ବହୁତ ବଡ଼ ସାଇଣ୍ଟିଷ୍ଟ ହେଇଛନ୍ତି। ସିଏ ସାଇଣ୍ଟିଷ୍ଟଙ୍କ ବିଷୟରେ ଗୋଟିଏ ବହୁତ ସୁନ୍ଦର କଥା ଜଣେ ମୈସୁରର ଜଣେ ଭାଇ କହୁଥିଲେ, ବହୁତ ଭଲ ଲାଗିଲା। ସେ କହିଲେ, ବିଶ୍ୱେଶ୍ୱରୈୟା ଏତେ ବଡ଼ ସାଇଣ୍ଟିଷ୍ଟ ଥିଲେ, ସେ ବହୁତ ଭଲ ସବୁ କାମ କରିଛନ୍ତି। ମୈସୁରର ରାଜା ମଧ୍ୟ ତାଙ୍କୁ ତାଙ୍କର ଗୋଟେ ପ୍ରୋଜେକ୍ଟ ପାଇଁ, ତାଙ୍କ ଡ୍ୟାମ୍ ଯୋଉଟା ଅଛି KRS, ତା ପାଇଁ ସେ ତାଙ୍କୁ ନେଇକି ଗଲେ ଏବଂ ତାଙ୍କ ଦ୍ୱାରା ସେ କାମ କରିବାକୁ ଚାହିଁଲେ। ସେ ତାଙ୍କର ଯୋଉ ପରଫର୍ମାନ୍ସ ଥିଲା ବିଶ୍ୱେଶ୍ୱରୈୟାଙ୍କର, ସିଏ ରାଜାଙ୍କ ଏକ୍ସପେକ୍ଟେସନ୍ସ ଠାରୁ ବହୁତ ବେଶୀ ଭଲ ଥିଲା। ତ ରାଜା ତାକୁ ସମ୍ମାନିତ କରିବାକୁ ଚାହୁଁଥିଲେ। ତ ତାଙ୍କୁ ସମ୍ମାନିତ କରିବା ପାଇଁ ରାଜା ତାଙ୍କୁ ତାଙ୍କର ମନ୍ତ୍ରୀର ପୋଷ୍ଟ ଦେବାକୁ ଚାହିଁଲେ କି ଆପଣ ମୋର ମନ୍ତ୍ରୀ ହୁଅନ୍ତୁ। ବିଶ୍ୱେଶ୍ୱରୈୟାଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ରିୱାର୍ଡ ଥିଲା। କୋଉ ବି ବ୍ୟକ୍ତି ଯଦି ତାଙ୍କୁ ଏତେ ବଡ଼ ରାଜା ମନ୍ତ୍ରୀ ହେବା ପାଇଁ ଅଫର କରୁଛନ୍ତି, ଦିୱାନ ସେମାନେ କୁହନ୍ତି ତାଙ୍କୁ, ଦିୱାନ ପୋଷ୍ଟ ପାଇଁ ଅଫର କରୁଛନ୍ତି, ତାହେଲେ ତାଙ୍କୁ ବହୁତ ଖୁସିରେ ତାକୁ ଆକ୍ସେପ୍ଟ କରିନେବା ଦରକାର। କିନ୍ତୁ ବିଶ୍ୱେଶ୍ୱରୈୟା ତାଙ୍କୁ କହିଲେ କି ରାଜା, ମୁଁ ଆଜି ନୁହଁ, ଏ ବିଷୟରେ ଆପଣଙ୍କୁ କାଲିକି କହିବି। ରାଜାଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା କି ଏତେ ଭଲ ପୋଷ୍ଟ ତାଙ୍କୁ ଦିଆଯାଉଛି, ହେଲେ ସେ କାଲିକି କ'ଣ କହିବେ? ଆଜି ତାଙ୍କୁ ଖୁସି ଖୁସିରେ ସ୍ୱୀକାର କରିନେବା ଦରକାର। ରାଜାଙ୍କର କ୍ୟୁରିଓସିଟି ବଢି ବଢିକା ଯାଉଥାଏ କି କାଲି ବିଶ୍ୱେଶ୍ୱରୈୟା କ'ଣ କହିବେ। କିନ୍ତୁ କାଲି ଯେତେବେଳେ ବିଶ୍ୱେଶ୍ୱରୈୟା ଆସିଲେ, ସେ ଅବଶ୍ୟ ହଁ କହିଲେ। ରାଜା ପଚାରିଲେ କି ତୁମେ କାଲି କାହିଁକି ହଁ କହିଲେନି ଆଉ ଆଜି କାହିଁକି ହଁ କହୁଛନ୍ତି? ତ ବିଶ୍ୱେଶ୍ୱରୈୟା ଗୋଟିଏ ବହୁତ ଭଲ କଥାଟି କହିଲେ। କହିଲେ, ମହାରାଜ, ମୁଁ ଆ ଭିତରେ ନିଜ ମାଙ୍କ ଠାରୁ ପରମିଶନ ନେବାକୁ ଚାହୁଁଥିଲି। ଆମେ ସମସ୍ତେ ଜାଣିଛେ ବିଶ୍ୱେଶ୍ୱରୈୟା ତାଙ୍କ ମାଙ୍କୁ ସବୁଠୁ ବେଶୀ ରେସ୍ପେକ୍ଟ କରନ୍ତି। ତାଙ୍କ ଜୀବନରେ ଯଦି କେହି ବ୍ୟକ୍ତି ଥିଲେ, ତାହେଲେ ସେ ବ୍ୟକ୍ତି ଥିଲେ ତାଙ୍କ ମା। ମା ହିଁ ତାଙ୍କ ଜୀବନ, ମା ହିଁ ତାଙ୍କ ପାଇଁ ପୂଜ୍ୟା ଥିଲେ। ହେଲେ ମାଙ୍କ ଠାରୁ ପଚାରିବା ପାଇଁ ଗୋଟିଏ ଦିନର ସମୟ ନେଲେ, ତା ଭିତରେ କ'ଣ ରହସ୍ୟ ଅଛି? ବିଶ୍ୱେଶ୍ୱରୈୟା କହିଲେ କି ମୁଁ ଆଜି ପର୍ଯ୍ୟନ୍ତ ମୋ ମାଙ୍କ କଥାକୁ କେବେ ଟାଳି ପାରିନି କି କେବେ ଅଟକେଇ ପାରିନି। ମା ଯାହା କୁହନ୍ତି ତା ପାଇଁ ମୁଁ ଦୁଇଟା ମତ କେବେ ଆଣେନି, ନା କହିପାରେନି। ସେଥିପାଇଁ ଯଦି ମୁଁ ଦିୱାନ ହେବି, ତାହେଲେ ବହୁତ ଲୋକ ନିଶ୍ଚିତ ଭାବରେ ମୋ ମାଆଙ୍କ ପାଖକୁ ଆସିବେ କିଛି ଫେଭର ପାଇଁ କି ମୋର ଏଇ କାମ ହେଇଯାଉ, ମୋର ସେଇ କାମ ହେଇଯାଉ। ମୁଁ ଜାଣିଛି ମୋ ମାଆଙ୍କ ହୃଦୟ ଗୋଟେ ବିଶାଳ ହୃଦୟ, ବିରାଟ ହୃଦୟ, ସେ କାହାକୁ ନାଇଁ କରିପାରିବେନି। ନିଶ୍ଚିତ ଭାବରେ ସେ ମୋତେ କହିବେ, ବାପରେ, ଧନରେ, ତୁ ଏ ବ୍ୟକ୍ତିର ଏ କାମଟା କରିଦେବୁ। ମାଆଙ୍କ ଆଜ୍ଞା ମୋ ପାଇଁ ଈଶ୍ୱରଙ୍କ ଆଜ୍ଞା, ମୁଁ ତାଙ୍କୁ ନା କରିପାରିବି ନାହିଁ। ସେଥିପାଇଁ ସେ ସମୟରେ ମୋ ପାଇଁ ଦୁଇଟା କର୍ତ୍ତବ୍ୟ ମଝିରେ ଗୋଟେ ଟଗଲ ହେଇଯିବ, ଯୋଉଟା ମୁଁ ଚାହୁଁନଥିଲି। ସେଥିପାଇଁ କାଲି ଯାଇକି ମୁଁ ମୋ ମାଆଙ୍କୁ କହିଲି, ମା, ରାଜା ମୋତେ ଦିୱାନ କରିବାକୁ ଚାହୁଁଛନ୍ତି, ମୁଁ ତାଙ୍କ ରାଜ୍ୟରେ ଦିୱାନ ହେବି କି ନ ହେବି ଆଜ୍ଞା ଦିଅନ୍ତୁ। ମା ବହୁତ ପ୍ରସନ୍ନ ହେଲେ, କହିଲେ ନିଶ୍ଚିତ ଭାବରେ ତୁମେ ଦିୱାନ ହେବା ଦରକାର। ତ ମୁଁ ମୋ ସମସ୍ୟାଟି ମାଆଙ୍କ ଆଗରେ ରଖିଲି, ମା, ଯଦି ମୁଁ ଦିୱାନ ହେବି ତାହେଲେ ଆପଣଙ୍କୁ ମୋତେ ଗୋଟିଏ ବଚନ ଦେବାକୁ ହବ। ଆଉ ସିଏ ବଚନ ହେଉଛି ଏଇଆ କି ଯୋଉ ବି ବ୍ୟକ୍ତି ଆପଣଙ୍କ ପାଖକୁ ଫେଭର ନେବାକୁ ଆସିବେ, ଆପଣ ତାଙ୍କୁ ସେମିତି ହଁ କହିକିରି ମୋତେ ତା ଦେହରେ ଆବଦ୍ଧ କରିବେ ନାହିଁ। ଯେତେବେଳେ ମା ଏ କଥାଟି ପାଇଁ ରାଜି ହେଲେ, ତାହେଲେ ଯାଇକି ମୁଁ ଦିୱାନ ପଦ ନେବା ପାଇଁ ରାଜି ହେଲି। ତ ଆମେ ଜାଣିବା କି ଜଣେ ବ୍ୟକ୍ତି ଯିଏ ଚରିତ୍ରବାନ, ସେ ତା ଶ୍ରେଷ୍ଠ ଚରିତ୍ର ପାଇଁ କେତେ ଭଲ ଭାବରେ ଗୋଟିଏ କ୍ଲିଅର ଭିଜନ ରଖିପାରିଥାଏ। ବହୁତ ଥର ମହାନ ବ୍ୟକ୍ତିଙ୍କର ବହୁତ ପ୍ରିନ୍ସିପଲ ଥାଏ, ସେ ସମସ୍ତଙ୍କୁ ଖୁସି କରିବାକୁ ଚାହିଁଥାନ୍ତି, ସବୁ କିଛି ଭଲତେ ଭଲ କରିବାକୁ ଚାହାନ୍ତି। କିନ୍ତୁ ବହୁତ ଥର ଏଇଆ ହୁଏ କି ଗୋଟିଏ ଭଲଟି ଅନ୍ୟ ଭଲ ସହିତ ଖାପ ଖାଉଛି କି ନ ଖାଉଛି, ଗୋଟିଏ କ୍ୟାରେକ୍ଟର ଆଉ ଗୋଟିଏ କ୍ୟାରେକ୍ଟର ଉପରେ ହାବି ହେଇପାରେ। ଯେମିତି ଏ ଦିୱାନଙ୍କ କଥା ଆମେ ଶୁଣିଲେ, ତାଙ୍କ ମାଙ୍କ କଥାକୁ ବି ସେ ଟାଳି ପାରିବେନି। ଏଣେ କାହାକୁ ଯଦି ବେଶୀ ଫେଭର କରିବେ, ସେଟା ରାଜ୍ୟ ପାଇଁ ବି ଭଲ ନୁହଁ। ତ ଦୁଇଟାକୁ ଭଲ ଭାବରେ ବୁଝିକି ସେ ତା ପାଇଁ ଗୋଟେ କ୍ଲିଅର ବାଟ ଖୋଜିକିରି କାଢିଲେ। ତ ମଣିଷକୁ ଆମେ ଜାଣୁଛେ ତାଙ୍କର ଏଇ ଶ୍ରେଷ୍ଠ କାମ ପାଇଁ ନିଶ୍ଚିତ ଭାବରେ ଆମର ମସ୍ତକ ତାଙ୍କ ଆଗରେ ନହିଁ ଯାଉଛି। ତ ଆମେ ଯଦି ଶ୍ରେଷ୍ଠ ହେବାକୁ ଚାହୁଁଛେ, ଚରିତ୍ରବାନ ହେବାକୁ ଚାହୁଁଛେ, ନିଶ୍ଚିତ ଭାବରେ ଆମକୁ ତା ପାଇଁ କିଛି ପୁରୁଷାର୍ଥ କରି ନିଜ ଚରିତ୍ରକୁ ଶ୍ରେଷ୍ଠ କରି ରଖିବା ଦରକାର। ତାପର କଥାଟି ହେଉଛି ରିଚୁଆଲ ଅଫ ସିମ୍ପ୍ଲିସିଟି, ସାଦଗୀ। ମାନବ ଜୀବନର ସବୁଠୁ ବଡ଼ ସମ୍ପତ୍ତି ହେଉଛି ସାଦଗୀ, simple. They say simplicity is the real beauty. ସବୁଠୁ ଭଲ ବ୍ୟକ୍ତି ସିଏ, ସବୁଠୁ ଆନନ୍ଦମୟ ଜୀବନ ସେଇ ଜିଇପାରିବ ଯିଏ ସିମ୍ପଲ ଅଛି। ଯଦି ସିମ୍ପ୍ଲିସିଟି ଆମ ପାଖରେ ନାହିଁ, ତାହେଲେ ବହୁତ କିଛି ଥାଇକି ମଧ୍ୟ ଆମ ପାଖରେ କିଛି ନଥିବ। ତ ସିମ୍ପ୍ଲିସିଟିର ଅର୍ଥ କ'ଣ? କେମିତିଆ ସିମ୍ପଲ ହେବା ଦରକାର? କାହାକୁ ସିମ୍ପ୍ଲିସିଟି କୁହାଯିବ? ମାନବର ଆବଶ୍ୟକତା ଆଜି ଦିନରେ ଦିନକୁ ଦିନ ବଢ଼ି ବଢ଼ିକା ଚାଲିଛି। ସେ ଆବଶ୍ୟକତାକୁ ଯେତେ ଏକ୍ସପାଣ୍ଡ କରି କରିକା ଯିବ, ତାର ୱାଣ୍ଟସ୍ ବଢ଼ି ବଢ଼ିକା, ତାର ଆବଶ୍ୟକତା ବଢ଼ି ବଢ଼ିକା ଯିବ। ଆବଶ୍ୟକତା ବଢ଼ି ବଢ଼ିକା ଗଲେ ମଣିଷ ଗୋଟେ କନଫ୍ଲିକ୍ଟ, କନଫ୍ୟୁଜନ ଭିତରେ ପଡ଼ିଯିବ, ଯାହା ଭିତରୁ ବାହାରିକିରି ଗୋଟିଏ ଭଲ ଜୀବନ ଜିଇବାକୁ, ଭଲ ଜୀବନର ଆନନ୍ଦ ନେବା ପାଇଁ ତା ପାଖରେ ଆଉ ସମୟ ରହିବନି। ତ ସେଥିପାଇଁ ସିମ୍ପ୍ଲିସିଟି କାହାକୁ କୁହାଯାଏ? ଏଇ ଯୋଉ ରିଚୁଆଲ୍ସ ମୁଁ ଆପଣଙ୍କୁ କହୁଛି, ସେ ରିଚୁଆଲ୍ସ ଗୋଟିଏ ବହିରେ ସଂକଳିତ ଅଛି, ଯେଉଁ ବହିର ନାଁ ହେଉଛି The Monk Who Sold His Ferrari. ସେ ବହିରେ ଗୋଟିଏ ହିଁ କଥା ମେନଲି ଲୋକଙ୍କୁ ମେସେଜ ଦେବାକୁ ଚେଷ୍ଟା କରାଯାଇଛି କି ଜଣେ ବ୍ୟକ୍ତି ଯିଏ ମଲ୍ଟି ମିଲିୟନିୟର ଅଛି, କୋଟି ଅରବ ଖରବପତି ବ୍ୟକ୍ତି ଜଣେ, ସିଏ ତା ଜୀବନରେ ବାସ୍ତବିକ ଶାନ୍ତିକୁ ଅନୁଭବ କରିପାରୁନି। କାହିଁକି? ସେ ଧନ ସମ୍ପତ୍ତିରେ ଶାନ୍ତି ଖୋଜିବାକୁ ଚାହୁଁଛି। ବଡ଼ ବିଚିତ୍ର ଜୀବନ ସେମାନଙ୍କର। ଆମେ ସମସ୍ତେ ଜାଣିଛେ, ବହୁତ ନିଜେ ଭୁକ୍ତଭୋଗୀ ଅଛେ, ଆମ ଚତୁଃପାର୍ଶ୍ୱରେ ଆମେ ଲୋକମାନଙ୍କୁ ଦେଖୁଛେ ମଧ୍ୟ। କିନ୍ତୁ ସେଇ ବ୍ୟକ୍ତି ଗୋଟିଏ ରେଡିଏଣ୍ଟ ଲାଇଫ ଜିଇବା ପାଇଁ ଇନ୍ସପିରେସନ ନେଇକି ଆସିଛି। ବହୁତ ଭଲ ଜୀବନ କିଛି ସମୟ ଅତିବାହିତ କରିଛନ୍ତି ଏବଂ ସେ ତାଙ୍କୁ ସେୟାର କରିବାକୁ ଚାହୁଁଛନ୍ତି ଅନ୍ୟମାନଙ୍କୁ। ସେ ହେଉଛି ଏଇଆ କି ଯୋଉଦିନ ସେ ବିଲକୁଲ ସିମ୍ପଲ ହେଇଗଲେ, ତାଙ୍କ ବିଲଙ୍ଗିଙ୍ଗସକୁ ବହୁତ କମ୍ କରିଦେଲେ, ସେଇଦିନ ଠାରୁ ତାଙ୍କୁ ଆନନ୍ଦର ଚରମସୀମା ମିଳିବାକୁ ଲାଗିଲା। ସେ ଗୋଟିଏ ବହୁତ ଭଲ ଜୀବନ ଜିଇ ପାରିଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଇନ୍ସପାୟାର କରୁଛନ୍ତି କି ଜୀବନଟାକୁ ବଡ଼ ସିମ୍ପଲ କରନ୍ତୁ, ତା ଦେହରେ ବଡ଼ ଆନନ୍ଦ ଆସିବ। जो सुख पायो हरि को भजन में, सो सुख नाही जागीरी में, मन लागा मोरा यार फकीरी में। ହଁ, ଏ ପ୍ରକାର ଆମର ସନ୍ଥ ସୁଫି ମାନେ କହିଦେଇ ଯାଇଛନ୍ତି କି ଏ ଯୋଉ ଗୋଟେ ଫକୀରି, ଗୋଟେ ସିମ୍ପ୍ଲିସିଟି, ଗୋଟେ ସିମ୍ପଲ ଜୀବନରେ ଏତେ ଆନନ୍ଦ ଅଛି ଯୋଉଟା ଜାଗିର ଭିତରେ ନାହିଁ। ତା ପାଇଁ ଗୋଟେ ଭଲ ଗପଟିଏ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ସେ ଗପ ହେଲା, ଥରେ ଜଣେ ବ୍ୟକ୍ତି, ଜଣେ ବହୁତ ବଡ଼ ଲୋକ, କୋଟିପତି ଲୋକ, ଯାହାଙ୍କର ପୁରା ଘରଟା ସେଣ୍ଟ୍ରାଲ ଏସି ଅଛି, ବଡ଼ ବଙ୍ଗଲୋଟା, ସିଏ ତାଙ୍କ ଡନଲପଦାର ଗଦାରେ ଏସି ଲଗେଇକି ଶୋଇଛନ୍ତି। ହେଲେ ଯେତେ ବଡ଼ ଲୋକ, ନିଦ ତାଙ୍କୁ ସେତେ କମ୍। ସ୍ଲିପିଂ ପିଲ୍ସ ନେଇକି ଶୋଇଛନ୍ତି। ତା ମଝିରୁ ନିଦ ଭାଙ୍ଗିଗଲା, ଆଉ ଶୋଇବାର ପ୍ରଶ୍ନ ନାହିଁ। ତ କ'ଣ କରିବେ? ନିଦ ଆସୁନି। ରାତିରେ ଅନିଦ୍ରା ଗୋଟିଏ ବହୁତ ଦୁଃଖଦାୟୀ ଷ୍ଟେଟଟା। ତ ସିଏ ଅନିଦ୍ରା ସମୟଟାକୁ କାଟିବା ପାଇଁ ରାତିରେ ଟେରେସକୁ, ଛାତ ଉପରକୁ ଚାଲିଗଲେ। ଛାତ ଉପରେ ଯାଇକି ସେ ଚାଲୁଥିବା ସମୟରେ କାହାର ଘୁଙ୍ଗୁଡ଼ି ମାରିବାର ଶବ୍ଦଟି ଶୁଣିଲେ। ଜାଣିଥିବ, ଯଦି ଆମକୁ ନିଦ ନ ଲାଗୁଛି, ତାହେଲେ ଯୋଉ କଥାଟି ଆମକୁ ବେଶୀ ଇରିଟେଟ୍ କରିବ, ସିଏ ହେଉଛି ଅନ୍ୟମାନଙ୍କର ଘୁଙ୍ଗୁଡ଼ି। ତ ସେ ବ୍ୟକ୍ତି ଜଣଙ୍କୁ ମଧ୍ୟ ଘୁଙ୍ଗୁଡ଼ିର ଶବ୍ଦଟି ବହୁତ ଡିଷ୍ଟର୍ବ କରୁଛି। ତ ସିଏ ଦେଖିବାକୁ ଚାହିଁଲେ, ଜାଣିବାକୁ ଚାହିଁଲେ କିଏ କିଏ ଘୁଙ୍ଗୁଡ଼ି ମାରୁଛନ୍ତି। ତ ସିଏ ଦୌଡ଼ି ଦୌଡ଼ିକା ତଳକୁ ଗଲେ। ତଳେ ଯାଇ ଦେଖିଲେ କି ତଳେ ଗୋଟିଏ ଫକୀର ଶୋଇଛନ୍ତି। ତାଙ୍କ ପାଖରେ କିଛି ତାଙ୍କର ବିଲଙ୍ଗିଙ୍ଗସ୍ ନାହିଁ, କିଛି ଜିନିଷପତ୍ର ନାହିଁ, ତଳେ ବିଛେଇବାକୁ ବି କିଛି ନାହିଁ, ଉପରେ ଘୋଡ଼େଇ ହେବାକୁ ବି କିଛି ନାହିଁ। ଖାଲି ଝୋଲାଟାକୁ ମୁଣ୍ଡ ତଳେ ଦେଇ ଦେଇକି ସେ ଶୋଇପଡ଼ିଛନ୍ତି। ଆଉ ତାଙ୍କୁ ବହୁତ ସୁନ୍ଦର ନିଦ ଆସିଛି, ସେ ଘୁଙ୍ଗୁଡ଼ି ମାରୁଛନ୍ତି। ସେ ଭଦ୍ର ବ୍ୟକ୍ତି ଜଣଙ୍କ ତାଙ୍କ ପାଖକୁ ଗଲେ ଆଉ ଜୋରସରେ ପାଟି କରି ଉଠେଇଲେ, "ଓ ଫକୀର, ଉଠୋ।" ଫକୀର ଜଣକ ଉଠିଗଲେ। ଜାଣିବାକୁ ଚାହିଁଲେ କି କାହିଁ ସେ ଆସି ତାଙ୍କୁ ଉଠଉଛନ୍ତି ବୋଲି। ସେ ତାଙ୍କୁ ତାଙ୍କର କଥାଟି କହିଲେ कि आप इतनी अच्छी तरह से कैसे सो रहे हैं, आपको इतनी नींद कैसे आ रही है? ତମ ପାଖରେ ତ କିଛି ନାହିଁ, ହେଲେ ତୁମେ ଏତେ ଭଲ ନିଦ କେମିତି କ'ଣ ଶୋଇପାରୁଛ? ଫକୀର ଜଣକ ବହୁତ ସୁନ୍ଦର ତାକୁ ଉତ୍ତର ଦେଲେ, କହିଲେ, "देखिए साहब, ऊपर वाला सब कुछ बांट के देता है। उसने आपको सोना दिया और मुझे सोना दिया।" ଯାହାର ଅର୍ଥ ଥିଲା, ଆପଣଙ୍କୁ ସୋନା ଅର୍ଥାତ୍ ଗୋଲ୍ଡ, ହଁ, ସୁନା ଦେଇଛନ୍ତି ବହୁତ କିଛି, କିନ୍ତୁ ମତେ ଶୋଇବାର ଅବସର ଦେଇଛନ୍ତି। ମୋ ପାଖରେ ଯଦି କିଛି ନାହିଁ, ତାହେଲେ ମୁଁ ନିଶ୍ଚିନ୍ତ ହେଇକି ଶୋଇପାରିଛି। ତ ସତ କଥା, ଯଦି ଆମେ ସିମ୍ପଲ ହେଇପାରୁଛେ, ତାହେଲେ ସିମ୍ପଲ ଲାଇଫର ବି ଗୋଟିଏ ଆନନ୍ଦ ଅଛି। ସେ ଆନନ୍ଦଟାକୁ ଆମକୁ ଅନୁଭବ କରିବାକୁ ହବ।
ଦେଖୁଥିବି ତୋତେ ବାବା ଏହି ପରି, ଅନ୍ତିମ ଇଚ୍ଛାଏ ମୋର। ଦେଖୁଥିବି ତୋତେ ବାବା ଏହି ପରି, ଅନ୍ତିମ ଇଚ୍ଛାଏ ମୋର। ତୁ ହିଁ ମୋର ସବୁ କିଛି, ତୋ ଭଳି ନାହିଁ କିଛି। ତୁ ହିଁ ମୋର ସବୁ କିଛି, ତୋ ଭଳି ନାହିଁ କିଛି। ଦିଏ ସୁଖ ମୁରଲି ତୋର। ଦେଖୁଥିବି ତୋତେ ବାବା ଏହି ପରି, ଅନ୍ତିମ ଇଚ୍ଛାଏ ମୋର, ଅନ୍ତିମ ଇଚ୍ଛାଏ ମୋର। ସ୍ୱର୍ଗ ସୁଖ ଦେଇ ଦୁଃଖ ଦରିଆରୁ ଜୀବନ ନାକୁ ପାରି କଲା। ଓ ପାପ ମୁକ୍ତ କରି ଦେବ ଆତ୍ମା ସମ ଦିବ୍ୟ ଗୁଣରେ ସଜାଇ ଦେଲ। ମନ ଲାଖି ରହେ ମୋର ତୁମେ କାମ ନିଜର, ମନ ଲାଖି ରହେ ମୋର ତୁମେ କାମ ନିଜର। ତୁମେ ମୋର ପରାଣ ଧନ।
ଏହିପରି ଅନ୍ତିମ ଇଚ୍ଛା ମୋର, ଅନ୍ତିମ ଇଚ୍ଛା ମୋର। ଏତିକି ମୁଁ ଭାବେ ଏ ସଙ୍ଗମ ଯୋଗେ ଦିନ ରାତି ବିତୁ ବିଶ୍ୱ ସେବାରେ। ଓ ଅତୀନ୍ଦ୍ରିୟ ସୁଖ ତୁମ ମିଳନରେ, ଆଉ କିଛି ଲୋଡ଼ା ନାହିଁ ଜୀବନରେ। କିଏ ସେ ଅବା ଜାଣିବ, କିଏ ସେ ଆଉ ବୁଝିବ, କିଏ ସେ ଅବା ଜାଣିବ, କିଏ ସେ ଆଉ ବୁଝିବ, ତୁମ ସଙ୍ଗେ କି ଭାବ ମୋର। ଦେଖୁଥିବି ତୋତେ ବାବା ଏହିପରି ଅନ୍ତିମ ଇଚ୍ଛା ମୋର। ଦେଖୁଥିବି ତୋତେ ବାବା ଏହିପରି ଅନ୍ତିମ ଇଚ୍ଛା ମୋର। ତୁ ହିଁ ମୋର ସବୁ କିଛି, ତୋ ଭଳି ନାହିଁ କିଛି। ତୁ ହିଁ ମୋର ସବୁ କିଛି, ତୋ ଭଳି ନାହିଁ କିଛି। ଦିଏ ସୁଖ ମୁରଲି ତୋରା। ଦେଖୁଥିବି ତୋତେ ବାବା ଏହିପରି ଅନ୍ତିମ ଇଚ୍ଛା ମୋର, ଅନ୍ତିମ ଇଚ୍ଛା ମୋର, ଅନ୍ତିମ ଇଚ୍ଛା ମୋର।
ମୂଲ୍ୟନିଷ୍ଠ କଳା ଓ ସଂସ୍କୃତି। କଳା ଓ ସଂସ୍କୃତି ସମାଜର ଭିତ୍ତିଭୂମି। ସମାଜର ମୂଳଦୁଆକୁ ସୁଦୃଢ଼ କରିବା ପାଇଁ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟାଳୟ ପ୍ରତିବର୍ଷ ଏପ୍ରିଲରୁ ସେପ୍ଟେମ୍ବର ମାସ ମଧ୍ୟରେ ଦୁଇଥର ପାଇଁ ଆୟୋଜନ କରିଥାଏ ସମାଜରେ ପ୍ରତିଷ୍ଠା ଅର୍ଜନ କରିଥିବା କଳା ଓ ସଂସ୍କୃତି କ୍ଷେତ୍ରରେ ମହାନୁଭବମାନଙ୍କ ମହାସମ୍ମିଳନୀ। ଆବୁ ପର୍ବତସ୍ଥ ଜ୍ଞାନ ସରୋବର ପରିସରରେ ସ୍ଥିତ ହାରମୋନି ହଲ୍ରେ ସଂସ୍ଥାର ଭାଇ ଭଉଣୀମାନେ ସ୍ୱାଗତ ଜଣାନ୍ତି ଆଧ୍ୟାତ୍ମିକ ସଙ୍ଗୀତ ଓ ନୃତ୍ୟ ମାଧ୍ୟମରେ। ଶିଶୁ କଳାକାରମାନେ ତାଙ୍କର ନୃତ୍ୟ ଆଧାରରେ ସମସ୍ତଙ୍କ ମନରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରାଇବାରେ ସମର୍ଥ ହୋଇଥାନ୍ତି। ଆଗନ୍ତୁକ କଳା ଓ ସଂସ୍କୃତି କ୍ଷେତ୍ରରେ ଖ୍ୟାତନାମା ଦୀପ୍ତିମାନ ତାରକାମାନେ ଏ ଅଲୌକିକ ବାତାବରଣର ଅନୁଭୂତି ଓ ନୂତନ ସମାଜର ଗଠନ ନିମନ୍ତେ ନିଜ ନିଜର ସଂକଳ୍ପ ସମସ୍ତଙ୍କୁ ଅବଗତ କରାଇଥାନ୍ତି। ରାଜଯୋଗିନୀ ଦାଦିମାନଙ୍କର ମଧୁର ବାଣୀ ଏବଂ ଓଁ ଧ୍ୱନି ସମସ୍ତଙ୍କୁ ହୃଦୟସ୍ପର୍ଶୀ ହୋଇଥାଏ। ଦାଦିମାନଙ୍କର ଆଶୀର୍ବାଦ ଓ ରାଜଯୋଗର ଶିକ୍ଷା ଜୀବନରେ ଆସୁଥିବା ଅନେକ ବିଘ୍ନକୁ ସହଜରେ ଅତିକ୍ରମ କରିବାର ଶକ୍ତି ଦେଇଥାଏ। ପରମପିତା ଶିବ ପରମାତ୍ମାଙ୍କ ଦିବ୍ୟ ଅବତରଣ ଭୂମି ଆବୁ ପର୍ବତସ୍ଥିତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଆଧ୍ୟାତ୍ମିକ ବାତାବରଣରେ 5 ଦିନର ରହଣି, ସାତ୍ତ୍ୱିକ ଭୋଜନ ଏବଂ ବ୍ୟବସ୍ଥିତ ଦିନଚର୍ଯ୍ୟା ମନ ପ୍ରାଣରେ ଚିରନ୍ତନ ସୁଖ ଶାନ୍ତିର ଦିବ୍ୟ ଅନୁଭବ କରାଇଥାଏ। ଭାରତବର୍ଷର ଅବିନାଶୀ ଦୈବୀ ସଂସ୍କୃତିକୁ ସୁଦୃଢ଼ କରି ସତ୍ୟଯୁଗୀ ସ୍ୱର୍ଣ୍ଣିମ ଭାରତ ଗଠନରେ ଆମେ ସମସ୍ତେ ସହଯୋଗୀ ହୋଇପାରିଲେ ଅହୋ ସୌଭାଗ୍ୟ।